ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ନିଜର ଚ୍ୟାନେଲ୍ ସରଳ ଜ୍ୟୋତିଷ ଶିକ୍ଷାକୁ। ଆଜି 29 ମାର୍ଚ୍ଚ 2023, ବାର ବୁଧବାର ଏବଂ ତିଥି ଅଷ୍ଟମୀ ତିଥି। ସୂର୍ଯ୍ୟୋଦୟ ସମୟ 6 ବାଜିକି 23 ମିନିଟ୍ AM, ସୂର୍ଯ୍ୟାସ୍ତ ସମୟ 6 ବାଜିକି 39 ମିନିଟ୍ PM। ଆଜି ପକ୍ଷ ଶୁକ୍ଳପକ୍ଷ ଅଷ୍ଟମୀ ତିଥି 9 ବାଜିକି 6 ମିନିଟ୍ PM ପର୍ଯ୍ୟନ୍ତ ଏବଂ ଶୁକ୍ଳପକ୍ଷ ନବମୀ ତିଥି 9 ବାଜିକି 6 ମିନିଟ୍ PM ପରେ। ଆଜିର ନକ୍ଷତ୍ର ବନ୍ଧୁଗଣ, ଆର୍ଦ୍ରା ନକ୍ଷତ୍ର 28 ମାର୍ଚ୍ଚ 5 ବାଜିକି 31 ମିନିଟ୍ PMରୁ 29 ମାର୍ଚ୍ଚ 8 ବାଜିକି 5 ମିନିଟ୍ PM ପର୍ଯ୍ୟନ୍ତ। ବନ୍ଧୁଗଣ, ଚାଲନ୍ତୁ ଆଜିର ରାଶିଫଳ ବିଷୟରେ ଜାଣିନେବା। ମେଷ ରାଶି, କ୍ରମାଗତ ପ୍ରୟାସରେ ଆପଣଙ୍କୁ ସଫଳତା ମିଳିବ। ସରକାରୀ କାମ ପୂରା ହେବ ତଥା ସାମାଜିକ କାର୍ଯ୍ୟରେ ମହତ୍ତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବେ। ବ୍ୟବସାୟ ସମ୍ବନ୍ଧରେ ରାଜ୍ୟ ବାହାରକୁ ଯାଇପାରନ୍ତି। ବୃଷ ରାଶି, ଆଜି ଆପଣ ଉର୍ଜା ଓ ପ୍ରେରଣାରେ ଭରି ରହିବେ। ପରିବାର ସମ୍ବନ୍ଧରେ ମହତ୍ତ୍ୱପୂର୍ଣ୍ଣ ଫଇସଲା ନେଇପାରନ୍ତି। ବ୍ୟବସାୟ ଲାଗି ଆପଣଙ୍କୁ ଆଜି ନୂଆ ସୁଯୋଗ ମିଳିବ ତଥା ପ୍ରେମ ସମ୍ବନ୍ଧରେ ଗଭୀରତା ବୃଦ୍ଧି ହେବ। ମିଥୁନ ରାଶି, ଆଜି କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ପ୍ରଭାବ ବଢ଼ିବ ତଥା ଆର୍ଥିକ ସ୍ଥିତି ମଜବୁତ ହେବ। ବ୍ୟବସାୟ ସମ୍ବନ୍ଧରେ ବନ୍ଧୁଙ୍କ ସହିତ କଥାବାର୍ତ୍ତା ହେବେ ତଥା ବାହାରକୁ ଯିବାର ଯୋଜନା କରୁଥିଲେ ଆଜି ଦିନଟି ଆପଣଙ୍କ ପାଇଁ ବଢ଼ିଆ ଅଟେ। ବାହାରକୁ ଯିବା ଯୋଜନା କରିବେ। ଜୀବନସାଥୀଙ୍କ ସହିତ ସମ୍ପର୍କ ମଧୁର ହେବ। କର୍କଟ ରାଶି, ଆଜି ସକାରାତ୍ମକତାରେ ଭରି ରହିବେ ଆପଣ। ପରିଶ୍ରମର ପୁରା ଫାଇଦା ମିଳିବ, ତେଣୁ ଅଧିକ ପରିଶ୍ରମ କରିବାକୁ ଚେଷ୍ଟା କରନ୍ତୁ ଏବଂ ସାକ୍ଷାତକାର ପାଇଁ ଆଜି ଯାଇପାରନ୍ତି। ବ୍ୟବସାୟ ପାଇଁ ନୂଆ ପ୍ରସ୍ତାବ ପାଇବେ ତଥା ପୁରୁଣା ବନ୍ଧୁଙ୍କ ସହିତ ସାକ୍ଷାତ ହେବାରୁ ମନ ଖୁସି ହେବ। ସିଂହ ରାଶି, ବନ୍ଧୁଗଣ, ଆଜି କେବଳ ନିଜ କାମରେ ମନୋଯୋଗ ଦିଅନ୍ତୁ। ନିଜ କାମରେ ଏକାଗ୍ରତା ଲଗାନ୍ତୁ। ପଇସା ନେଣଦେଣରେ ସାବଧାନତାର ଅବଲମ୍ବନ କରନ୍ତୁ। ରହସ୍ୟ ବିଦ୍ୟା ପ୍ରତି ଆକୃଷ୍ଟ ହେବେ ତଥା ପରିବାର ସହିତ ବାହାରକୁ ବୁଲି ଯିବାର ଯୋଜନା ମଧ୍ୟ କରିପାରନ୍ତି। କନ୍ୟା ରାଶି, ଆଜି ଆପଣଙ୍କ ସହିତ ଭଲ ହିଁ ଭଲ ହେବ। ଆପଣଙ୍କ କାମ ଏକାଗ୍ରତାର ସହ କରିବେ ତଥା ରାଜନୀତିରେ ଯଦି ଅଛନ୍ତି, ମନୋକାମନା ପୂରା ହେବାର ସ୍ଥିତି ରହିଛି। ଆର୍ଥିକ ସ୍ଥିତି ମଧ୍ୟ ଆଜି ମଜବୁତ ରହିବ ଏବଂ ବୈବାହିକ ଜୀବନରେ ମଧୁରତା ବୃଦ୍ଧି ହେବ। ତୁଳା ରାଶି, ଆଜି ପୁରୁଣା ଚିନ୍ତା ଆଜି ଦିନରେ ସମାପ୍ତ ହେବ ତଥା ଆପଣଙ୍କ ଭାବନା ଓ ଯୋଜନାକୁ ପଦବୀ ଦେବା ଲାଗି କ୍ରମାଗତ ପ୍ରୟାସ କରିବେ। ମିତ୍ରଙ୍କ ସହଯୋଗ ପାଇବେ ତଥା ଛାତ୍ରଙ୍କୁ କମ୍ ପରିଶ୍ରମରେ ଯଥେଷ୍ଟ ଫଳ ମିଳିବ, କିନ୍ତୁ ଚେଷ୍ଟା କରନ୍ତୁ ଅଧିକ ପରିଶ୍ରମ କରିବାକୁ, ତେଣୁ ହିଁ ଆପଣଙ୍କୁ ଅଧିକରୁ ଅଧିକ ଫଳ ମିଳିବ। ବିଛା ରାଶି, ଆଜି ଆପଣଙ୍କର ଆଧ୍ୟାତ୍ମିକ ଭାବନାରେ ସମୟ ବିତିବ। ଭାଗ୍ୟ ଆପଣଙ୍କୁ ସାଥ ଦେବ। ଭାବିଥିବା ସବୁ କାମ ଠିକ୍ ଭାବରେ ହେବ ଏବଂ ଯଦି କୋର୍ଟ କଚେରୀ ମାମଲାରେ ଆପଣ ଅଛନ୍ତି, ତେବେ ଆପଣଙ୍କ ପକ୍ଷରେ ଆଜି ହୋଇପାରେ। ଧନୁରାଶି, ଆଜି ଦେବୀ ମାତାଙ୍କ ମନ୍ଦିରରେ ପୂଜା ଅର୍ଚ୍ଚନା କରନ୍ତୁ। ସମ୍ଭାବନା ରହିଛି ସଙ୍କଟ ଦୂର ହେବାର। କୌଣସି କାମ କରିବା ସମୟରେ ମନ ଶାନ୍ତ ରଖନ୍ତୁ, ସଫଳ ହେବେ ଏବଂ ଚେଷ୍ଟା କରନ୍ତୁ ଆଜି ସକାରାତ୍ମକ ଶକ୍ତି ସହ ଯୋଡ଼ିବା ପାଇଁ। ବଡ଼ ବ୍ୟବସାୟର ସଉଦା ହାତରେ ଲାଗିପାରେ। ମକର ରାଶି, ଆଜି ଆପଣଙ୍କର ତର୍କ ଶକ୍ତି ଅନ୍ୟମାନଙ୍କୁ ପସନ୍ଦ ହେବ ତଥା ରାଜନୀତିରେ ଯଦି ଅଛନ୍ତି, ତେବେ ବଡ଼ ଓ ପ୍ରତିଷ୍ଠିତ ଲୋକଙ୍କ ସହିତ ମେଳମିଳାପ ବଢ଼ିବ। ଜୀବନସାଥୀ ସହିତ ଜିନିଷ କିଣିବା ଲାଗି ସହରକୁ ଯାଇପାରନ୍ତି ଏବଂ ଖର୍ଚ୍ଚ ଉପରେ ସାଧାରଣତଃ ଆଜି ନିୟନ୍ତ୍ରଣ ରଖନ୍ତୁ।
କୁମ୍ଭ ରାଶି, ଆଜି ଦିନଟି ଆପଣଙ୍କ ପାଇଁ ସଫଳତାର ଦିନଟିଏ। ସ୍ଥଗିତ ଥିବା କାମ ପୂରା ହେବ ତଥା ଇଞ୍ଜିନିୟରିଂ ବା ଇଞ୍ଜିନିୟରଙ୍କ ଲାଗି ଦିନଟି ଲାଭପ୍ରଦ ରହିବ। ଚାକିରି ତଲାସରେ ମହିଳାଙ୍କୁ ବଢ଼ିଆ ଚାକିରିଟିଏ ମିଳିବ ଏବଂ ଜୀବନସାଥୀ ଓ ପରିଜନଙ୍କ ସ୍ନେହ ପ୍ରାପ୍ତ ଆଜି ହେବ। ମୀନ ରାଶି, ସକାରାତ୍ମକ ଭାବନା ଓ ଉର୍ଜାକୁ ପ୍ରୟୋଗ କରନ୍ତୁ। କ୍ୟାରିୟର ଲାଗି ନୂଆ ରାସ୍ତା ଦିଶିବ। ଚାକିରି ସମ୍ବନ୍ଧରେ ଖୁସି ଖବର ପାଇବାର ଯୋଗ ଦେଖାଯାଉଛି ତଥା ଜୀବନସାଥୀଙ୍କ ସହିତ ଉତ୍ତମ ସମ୍ବନ୍ଧ ବଜାୟ ରହିବ। ବନ୍ଧୁଗଣ, ଏହା ଥିଲା ଆଜିର ରାଶିଫଳ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜର ବନ୍ଧୁଗଣଙ୍କୁ ମଧ୍ୟ ସେୟାର କରନ୍ତୁ। ପୁଣି ଦେଖା ହେବା ଏମିତି କିଛି ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ, ଧନ୍ୟବାଦ।